ଭଲ ନୀତିବାତି ହେଉଛି। 7 ଦିନ ଫଙ୍କସନ୍ ହୁଏ, ଆଉ ବି ଡ୍ରାମା ହୁଏ, ଯାତ୍ରା ହୁଏ, ପୂଜା ହୁଏ, ଏମିତି ହେଉଛି। ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ମୁଁ 28 ବର୍ଷ ହେଲା ମୁଁ ପୂଜକ ଅଛି ଆଉ ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ସମସ୍ତେ ଛୋଟ ଅନୁଷ୍ଠାନଟି ବଡ଼ ଆକାରରେ ଚାଲତେ ଆଜ୍ଞା। ଶ୍ରଦ୍ଧାଳୁମାନଙ୍କର ବହୁତ ଭିଡ଼ ହେଉଛି, ଆକାଶ ଭିଡ଼। 7 ଦିନ ବହୁତ ପ୍ରବଳ ଭିଡ଼ ହେଉଛି ଆଉ ପ୍ରବଳ ଲୋକ ଆସୁଛନ୍ତି। ଦୋକାନ ବଜାର ବହୁତ ପଡ଼ିଛି ଆଉ ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। କୌଣସି ଗଣ୍ଡଗୋଳ ନାହିଁ, କୌଣସି ପାଟିତୁଣ୍ଡ ନାହିଁ, କିଛି ଅସୁବିଧା ନାହିଁ। ମା ଦକ୍ଷିଣକାଳୀଙ୍କ ଦୟାରୁ ଖୁବ୍ ଭଲରେ ଚାଲିଛି।
ଆମର ଏଇ କରୋନା ପାଇଁ 2-3 ବର୍ଷ ହେଲା ଟିକେ ଅସୁବିଧା ଥିଲା। ଏଇ ବର୍ଷ ଭଲ ଭାବରେ କାଳୀପୂଜା ପାଳନ ହେଉଛି।
କାଳୀ ପୂଜା ଆମର 28 ବର୍ଷ ହେଲା, ଏ ବର୍ଷକୁ ଲଗାଇ 28 ବର୍ଷ ହେଲା। 2 ବର୍ଷ ଆମେ ଟିକେ ଭାରି କଷ୍ଟ ଅନୁଭବ କଲୁ, ଯେହେତୁ କରୋନା, ମହାମାରୀ କରୋନା ଆମକୁ ଅସୁବିଧାରେ ପକାଇଲା। ଯାହା ହଉ, ଜଗନ୍ନାଥଙ୍କ ଆଶୀର୍ବାଦ, ମା କାଳୀଙ୍କର ଆଶୀର୍ବାଦରୁ ଏ ବର୍ଷ ଭାରି ଜାକଜମକରେ କାଳୀ ପୂଜାଟି ଚାଲିଛି। ଭାରି ସରସ ସୁନ୍ଦର ହେଇଛି ବୋଲି ଲୋକମାନଙ୍କର ରେସ୍ପଣ୍ଡ ଆସୁଛି ଏବଂ ଭାରି ଶୃଙ୍ଖଳାର ସହ ଏପର୍ଯ୍ୟନ୍ତ ଚାଲିଛି। ଆଉ ଏ ଅନୁଷ୍ଠାନଟିକି ନିର୍ଦ୍ଦିଷ୍ଟ ଆମର ବଜାର କମିଟି ବାଲା ଅଛନ୍ତି, ଆମ ଗାଁ ଗୋଟେ ଗାଁ ବଜାର କମିଟି, ଏଇମାନଙ୍କ ସାହାଯ୍ୟ ସହାନୁଭୂତି, ଲୋକମାନଙ୍କର ଭାରି ସ୍ନେହ ଶ୍ରଦ୍ଧା ରହିଛି ବୋଲି ଆଜିକୁ 28 ବର୍ଷ ହେଲା ଚାଲିଛି।
ଯାହା ହଉ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକର ସରପଡ଼ା ପଞ୍ଚାୟତରେ ଆମର ଏଇ ଯେଉଁ କାଳୀପୂଜା କମିଟିକି ଆପଣ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। 28 ବର୍ଷ ହେଲାଣି ଏ କାଳୀପୂଜା ଆମେ କରିଆସୁଛୁ। ଆଉ ଏଥର ଆପଣ ଦେଖୁଛନ୍ତି, ଏ ଟୁଙ୍ଗୁରୁ ବଳକୁ ନେଇ ବହୁତ ଚର୍ଚ୍ଚା ହେଇସାରିଲାଣି ସାରା ଓଡ଼ିଶାରେ। ସବୁ ପୂଜା କମିଟିରେ ବି ଏଇ ଟୁଙ୍ଗୁରୁ ବଳକୁ ନେଇକି ବହୁତ ଚର୍ଚ୍ଚିତ ହେଇଛି। ଯାହା ହଉ, ଟୁଙ୍ଗୁରୁ ବଳ ବିଷୟରେ ଆଉ ମୁଁ କ'ଣ କହିବି? ଲୋକ ବହୁତ ବି ଦେଖୁଛନ୍ତି, ବହୁତ ଖୁସି ହେଉଛନ୍ତି।